ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ଥାନା ବାୟାବର ଅଞ୍ଚଳରେ ନାବାଳିକାଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଦେଖିବା ଏ ସମ୍ପର୍କିତ ଖବର। ନାବାଳିକାଙ୍କୁ ଜାଳିଦେଲେ। ନାବାଳିକାଙ୍କୁ ଜାଳିଦେଲେ। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ଥାନା ବାୟାବର ଅଞ୍ଚଳରେ ନାବାଳିକାଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ନାବାଳିକା ଜଣକ ସାଇକେଲରେ ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ୩ ଜଣ ଦୁର୍ବୃତ୍ତ ଅଟକାଇଥିଲେ। ମୁହଁରେ କପଡ଼ା ବାନ୍ଧି ଭାର୍ଗବୀ ନଦୀ ପଠାକୁ ତାଙ୍କୁ ନେଇଯାଇଥିଲେ। ପେଟ୍ରୋଲ ସେଠାରେ କିରୋସିନ ଢାଳି ନିଆଁ ଲଗାଇ ଜାଳି ଦେବା ପାଇଁ ତାଙ୍କୁ ଉଦ୍ୟମ କରାଯାଇଥିଲା। ସ୍ଥାନୀୟ ଲୋକଙ୍କୁ ଦେଖି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ତେବେ ଗୁରୁତର ନାବାଳିକାଙ୍କୁ ଉଦ୍ଧାର କରି ପିପିଲି ମେଡିକାଲରେ ପ୍ରଥମେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ଅବସ୍ଥା ଗୁରୁତର ହେବାରୁ ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏମ୍ସ 1 ୟୁନିଟ୍ରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ବଳଙ୍ଗା ଥାନାରେ ବର୍ତ୍ତମାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଦ୍ୟୁତିକୃଷ୍ଣ ପଇ ଆମ ସହିତ ସାମିଲ ହୋଇଛନ୍ତି। ଦ୍ୟୁତି, ଏ ବାବଦରେ କ'ଣ ଅଧିକ ତଥ୍ୟ ଆସୁଛି? ନାବାଳିକାଙ୍କୁ ଏହି ୩ ଜଣ ଦୁର୍ବୃତ୍ତ ଜାଳିବା ପାଇଁ କାହିଁକି ପ୍ରୟାସ କଲେ? ଏହା ପଛର କ'ଣ କାରଣ? ପ୍ରାରମ୍ଭିକ ତଦନ୍ତ ଏ ବାବଦରେ କ'ଣ କହୁଛି?
ଦେଖନ୍ତୁ, ପୋଲିସ ତାର ତଦନ୍ତ ଚଲେଇଛି, କିନ୍ତୁ ୟା ପୂର୍ବରୁ ଆମେ କିଛି ପ୍ରତିକ୍ରିୟା ନେବା, ପରିବାର ଲୋକ ଏବଂ ଗାଁ ସାହି ଲୋକ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆମକୁ ଏକ୍ଜାକ୍ଟଲି କହିବେ କ'ଣ ଆଜି ସକାଳୁ ଏ ଘଟଣାଟି କେମିତି କ'ଣ ଘଟିଥିଲା, ଆପଣ କ'ଣ ଦେଖିଛନ୍ତି ଶୁଣିଛନ୍ତି?
ଘଟଣାଟା ଯାହା ସହିତ ଘଟୁଛି ସେ ହେଉଛି ଆକ୍ଚୁଆଲି ମୋ ଦାଦା ଝିଅ। ଆମେ ସକାଳୁ 9ଟା, 8:45, 9ଟା ସମୟରେ ଯିଏ ଯାହା କାମକୁ ବାହାରିବା ଭିତରେ ସଡ଼ନ୍ ଜଣେ ଆସି ଖବର ଦେଲା କି କାଳୁ ଦାଦା ଝିଅକୁ କିଏ ପୋଡ଼ି ଦେଇଛି। ପାଖା 500 ମିଟର ପାଖରେ ଗୋଟେ ବନ୍ଧ ଅଛି, ସେଠି କିଏ ପୋଡ଼ି ଦେଇଛି। ଆମେ ତ ଦେଖିନୁ, ଆମେ ଦୌଡ଼ା ଦୌଡ଼ି ହେଇକି ସେଠି ଗଲୁ। ଯିବା ଭିତରେ ସେଠି ଜଣେ ଆମର ହିନ୍ଦୁ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ଦୁଖିଆ ସେନାପତି। ସେ ଆମକୁ କହିଲେ କି ଝିଅଟା ସେଇପଟୁ ଦୌଡ଼ିକି ଆସିଲା, ଦେହର ସବୁ କପଡ଼ା ଅଲରେଡ଼ି ଜଳି ଯାଇଛି, ଯାହା ଅସ୍ତ୍ର ତାର ବସ୍ତ୍ର ଟିକେ ଲାଗିକି ଚିପକିକି ଅଛି, ତାକୁ ସେମାନେ ନିଆଁ ବୁଝେଇଲେ, ନିଆଁଟାକୁ ସେ କପଡ଼ାଟା ତାଙ୍କୁ କାଢ଼ିଲେ, ତାଙ୍କ ଝିଅର କପଡ଼ା ତାକୁ ପିନ୍ଧେଇଲେ। ତାପରେ ସେ ସେମିତି ଗହିରେ ଗହିରେ ଦୌଡ଼ି ଯାଇକି ଆମ ଗାଁରେ ଖବର ଦେଲେ କି କାହାର ଗୋଟେ ଝିଅକୁ କିଏ ପୋଡ଼ି ଦେଲା, ଆମେ ତ ଚିହ୍ନି ପାରୁନି। ଆଉ ଗାଁ ଲୋକ ଦୌଡ଼ା ଦେଇକି ଆସିଲେ, କହିଲେ ସେ କାଳୁ ଦାଦାଙ୍କ ଝିଅ, ଆମ ଦାଦା ହେବେ ସେ ଝିଅକୁ 15 ବର୍ଷ ବୟସ। ଝିଅକୁ ଆମେ ସେଠି ପଚାରିବା ଭିତରେ କେମିତି ପଡ଼ିଲା ନା, ୩ ଜଣ ମୋତେ ମୁହଁରେ କପଡ଼ା ମାରିକି ନେଇକି ପଳେଇ ଆସିଲେ, ପୋଡ଼ିଦେଲେ, ମୁଁ ଜାଣିନି। ମୋତେ ହୋସ୍ ଯେତେବେଳେ ପୋଡ଼ା ଦେଖିଲି ମୁଁ ଦୌଡ଼ିଲି। ସେଇଠୁ ତାଙ୍କୁ ଆମେ 108କୁ କଲ୍ କରିକି ଆମ୍ବୁଲାନ୍ସରେ ପଠେଇଲୁ। ଆମ୍ବୁଲାନ୍ସରେ ପଠେଇଲା ପରେ ପୋଲିସକୁ ଫୋନ୍ ହେଲା। ପୋଲିସ ପ୍ରଶାସନ ତରଫରୁ SP, DSP sir, additional SP ସମସ୍ତେ, ପୀଡ଼ିତ BDO sir, ତହସିଲଦାର ସମସ୍ତେ ଘରଟି ଆସିଲେ। ତହସିଲଦାର ତରଫରୁ, SDO ତରଫରୁ ଆର୍ଥିକ ସହାୟତା ବି ପଇସା କିଛି ଦେଇଛନ୍ତି। ତାପରେ ପ୍ରଭାତୀ ପରିଡ଼ା ଡେପୁଟି CM ଅଛନ୍ତି, ସେ ପୀଡ଼ିତାକୁ ଦେଖିବା ପାଇଁ ଏମ୍ସ ବି ଯାଇଛନ୍ତି। ତାଙ୍କର ହଜବେଣ୍ଡ ଏଠି ମଧ୍ୟ ପୀଡ଼ିତା ଘର ଆମ ଘର ଟିକେ ଆସିଥିଲେ। ପୋଲିସ ପ୍ରଶାସନ ତରଫରୁ ଆମକୁ ଆଶ୍ୱାସ ଦେଇଛନ୍ତି କି ଆମେ ୟା ବିରୋଧରେ କାର୍ଯ୍ୟାନୁଷ୍ଠାନ, ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ କରିବେ, ଆସାମୀକୁ ଧରିବୁ। ଆଉ ତାଙ୍କର ଆମ ଯେଉଁ ଖୁଡ଼ି ତାଙ୍କୁ ଆଣି କ'ଣ ପଚାର କରୁଛନ୍ତି, ତାଙ୍କର ଆମର ଦାଦା ଫାଦା ସବୁ ଯାଇକି ଏମ୍ସ ହସ୍ପିଟାଲ ଅଛନ୍ତି ସେ ପିଲାଙ୍କ ପାଖରେ। ଏମିତି ତ
ଝିଅର ଷ୍ଟେଟମେଣ୍ଟ ପ୍ରଥମରୁ ସେ ଦେଇଥିଲେ, ଆପଣ ଯେଉଁ ଯେତେବେଳେ କଥାବାର୍ତ୍ତା ହେଇଥିଲେ?
ଦେହ ପୁରା ମାନେ ଡରିକି ତାର 40% ପଡ଼ିଯାଇଛି। ଖାଲି ଏତିକି କହିଲା କି ୩ ଜଣ ମୋତେ ଉଠେଇକି ଆଣିଛନ୍ତି, ମୁହଁରେ କପଡ଼ା ମାରିକି ଆଣିଛନ୍ତି। ଆଉ ଯେତେବେଳେ ମୋର ନିଆଁ ପଡ଼ିଲା, ତାର ହୋସ୍ ଆସିଲା, ସେ ଦୌଡ଼ିକି ସେ ଦୁଃଖୀ ସାହୁ ଘର ସେନାପତି
ଦ୍ୟୁତି, ପଚାରି ବୁଝନ୍ତୁ ତ ଘର ଲୋକ କାହାକୁ ସନ୍ଦେହ କରୁଛନ୍ତି କି? କିଛି ଆଗରୁ ଅସୁବିଧା ବା ପୂର୍ବ ଶତ୍ରୁତା କିଛି ରହିଥିଲା କି?
ନିଶା ନିଶା ଦେଇଥିଲେ ତାକୁ?
ମେ ବି ନିଶା ଦେଇଥିଲେ, ନହେଲେ ସେ ହୋସ୍ରେ ରହିଲେ ତ ଚିତ୍କାର କରିଥାନ୍ତା, ଯାହା କରିଥାନ୍ତା ନା, ସେନ୍ସଲେସ୍ ହେଇଗଲା। ତାପରେ ଯେତେବେଳେ ନିଆଁ ଲାଗିଗଲା ତାର ହୋସ୍ ଆସିଲା,
ରୁମାଲ ଯେତେବେଳେ ମୁହଁରେ ଦେଇଥିଲେ ନିଶା
ବେହୋସ ହେଇଯାଇଥିଲା, ବେହୋସ ହେଇଯାଇଥିଲା। ସେ ଦୌଡ଼ିକି 220 ମିଟର 50 ମିଟର ପାଖରେ ଗୋଟେ ଦୁଃଖୀ ସେନାପତି ଘର, ସେଠି ସେ ସେମିତି ପହଞ୍ଚି ସେ କହିଲା ମୋତେ ବଞ୍ଚାଅ। ସେମାନେ ତାକୁ ସହାୟତା କରିଛନ୍ତି, ଆମକୁ ଖବର ଦେଇଛନ୍ତି।
ଝିଅ ଯାଉଥିଲା କୁଆଡ଼େ ମାନେ?
ଝିଅ ଆମ ଘରଠୁ 500-600 ମିଟର ଦୂରରେ ତାଙ୍କର ସମ୍ପର୍କୀୟ ବଡ଼ ବାପା ଗୋଟେ ଅଛି, ତାଙ୍କର ଭଲ ସମ୍ପର୍କ ତାଙ୍କ ସହିତ। ସେ ତାଙ୍କ ଘରକୁ ପ୍ରାୟ କେବେ କେମିତି ଯାଏ, ବଟ୍ ଏକା କେବେ ଯାଉନି। ଆଜି କେମିତି ଏକା ଗଲା, କ'ଣ ଏମିତି ହେଲା, ଆମେ ବି ଅଚୋକ। କାହା ସହିତ ସେମିତି ତାର ଶତ୍ରୁତା ସେଥିରେ କିଛି ନାହିଁ, କାହା ସହିତ ନାହିଁ ଶତ୍ରୁତା।
ତାଙ୍କ ବାପା କ'ଣ କରନ୍ତି?
ତାଙ୍କ ବାପା ତାଙ୍କର ବାଇକ୍ ଗ୍ୟାରେଜ୍ ଅଛି। ଗ୍ୟାରେଜ୍ ସକାଳେ 8ଟାରେ ଗ୍ୟାରେଜ୍ ଖୋଲିବେ, ରାତି 8ଟାରେ ଘରେ ଯିବେ। କାହା ସହିତ ମାନେ ତାଙ୍କର କିଛି ଝଗଡ଼ା ନାହିଁ, ରାଜନୀତି ନାହିଁ, କି କାହା ସହିତ ଶତ୍ରୁତା କିଛି ନାହିଁ ତାଙ୍କର।
ଯେଉଁ ୩ ଜଣ ଯୁବକ ଆସିଥିଲେ, ସେ ୩ ଜଣ ଯୁବକ କେଉଁଠୁ ଆସିଥିଲେ, କେମିତି ଆସିଥିଲେ, କିମ୍ବା ପୂର୍ବରୁ ସେମିତି କେବେ ମାରିଦେବା ପାଇଁ ଧମକି ଦେଇଥିଲେ, କିଛି ବି ହେଇଥିଲା ଆଗରୁ ସେମିତି?
ଆଜି ପର୍ଯ୍ୟନ୍ତ ଏଭଳିଆ ଘଟଣା ବି ଏ ଏରିଆରେ କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଆଉ ଯେଉଁ ୩ ଜଣଙ୍କୁ ଏକମାତ୍ର ସେଇ ଝିଅ ହିଁ ଚିହ୍ନିପାରିବ, କାହିଁକିନା ଆମେ ନା ଦେଖିଛୁ, ଖାଲି ଶୁଣୁଛୁ କି ୩ ଜଣ ନେଇକି ଯାଇଥିଲେ ବୋଲି।
ଆପଣଙ୍କ ଆଖପାଖ ଗାଁରୁ ସେମିତି ବର୍ତ୍ତମାନ ପିଲା କିଏ ଫେରାର ଅଛନ୍ତି କି?
ସେମିତି ନାହିଁ, ଆଖପାଖ ଗାଁ ବଳଙ୍ଗା, ଗୋପୀନାଥପୁର ସମସ୍ତେ ଲୋକ ଥାନାଟି ବି ଆସିଛନ୍ତି, ଘରଟି ଯାଇଛନ୍ତି, ସମସ୍ତେ ସହମତ କି ଆସାମୀ ଯିଏ ବି ହଉ ତା ଉପରେ କାର୍ଯ୍ୟାନୁଷ୍ଠାନ ଜୋର ହଉ। ମୋତେ ଆଶା କରୁଛି ସେମିତି କେହି ନାହାନ୍ତି। ଯଦି ବି ସେମିତି କେହି ନାହାନ୍ତି, ଯାହା ପୋଲିସ ସନ୍ଧାନ ତରଫରୁ ଜଣାପଡ଼ିବ ସେଇଟା ଆମେ ଅପେକ୍ଷା କରିଛୁ। ଆଉ
ଆଚ୍ଛା, ନିଶ୍ଚିତ ଭାବରେ ଯାହା ଘରକୁ ସେ କେବେ ସେ କାହା ଘରକୁ ସେ ଯାଇନଥିଲା, କିନ୍ତୁ ଆଜି ଯେତେବେଳେ ସେ ଘରୁ ଗୋଡ଼ କାଢ଼ିକି ଗଲା, ଆପଣ ଯେମିତି କହୁଥିଲେ ଯାହା ଘରକୁ ଯାଇଥିଲା ତାକୁ ଆପଣ ସନ୍ଦେହ କରୁଛନ୍ତି କି?
ନା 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 ନା, ତାଙ୍କ ଘରକୁ ସେ ଯାଏ, ତାଙ୍କ ଘର ତାଙ୍କର ଭଲ ସମ୍ପର୍କ, ତାଙ୍କ ଘର ତାଙ୍କର ଗୁଆ ସମ୍ପର୍କ। ସେ ତାଙ୍କ ଘରକୁ ପର୍ଟିକୁଲାର ଯାଇନି, ତାଙ୍କର ଘର ପଛପଟେ ଗୋଟେ ନଈ ବନ୍ଧ ଟାଇପ୍ର ଅଛି, ସେଇଠୁ ସେମାନେ ସେ ଉଠେଇଛନ୍ତି।
ତାଙ୍କୁ ଡକାଯାଇଛି କି ଥାନାକୁ ଯାହା ଘରକୁ ଯାଇଥିଲେ?
ଡାକିଛନ୍ତି, ବଡ଼ ବାବୁ ଡାକିଛନ୍ତି, ତାଙ୍କୁ ଡାକିଛନ୍ତି, ଯିଏ ସହାୟତା କରିଥିଲେ ଯେଉଁ ସେନାପତି ବାବୁ, ତାଙ୍କୁ ବି ଡକାହେଇଛି। ଆଉ ୨ ଜଣ ଝିଅ ତାଙ୍କ ସାଥିରେ କଥାବାର୍ତ୍ତା ହେଇଥିଲେ ବୋଲି, ଆମ ଝିଅ ଗୋଟେ ଗାଁର ଝିଅ, ଆଉ ଗୋଟେ ଭୋଇସାହି ଝିଅ ଅଛି, ତାଙ୍କୁ ବି ମଧ୍ୟ ପୋଲିସ ବାବୁ ଡାକିକି ରଖିଛନ୍ତି, କ'ଣ ପଚରା ଉଚରା କରୁଛନ୍ତି, ତାଙ୍କର ସନ୍ଧାନ ସେ ଲଗେଇଛନ୍ତି।
କିନ୍ତୁ ଯାହା ଘରକୁ ଯାଇଥିଲେ ତାଙ୍କୁ ବି ଏଠି ଡକାଯାଇଛି, ତାଙ୍କ ଆଉ ତାଙ୍କ ଫ୍ୟାମିଲିର ଆଉ କାହାକୁ ଡକାଯାଇଛି?
ନା, ତାଙ୍କର ହେଡ଼୍ ଅଫ୍ ଫ୍ୟାମିଲି ଯିଏ ତାଙ୍କୁ ଡକାହେଇଛି।
ଆଚ୍ଛା, ୟାଙ୍କର ଆଉ ତାଙ୍କର ସମ୍ପର୍କ କେମିତି?
ବହୁତ ସମ୍ପର୍କ, ବହୁତ ମାନେ ଗଭୀର ସମ୍ପର୍କ, ମାନେ ଭଲ ସମ୍ପର୍କ, ଗଭୀର ଭାଇ ଭାଇ ସମ୍ପର୍କ।
ଆପଣ ତାଙ୍କ ପ୍ରତି କିଛି?
ନା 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 ନା, ସନ୍ଦେହ ହିଁ ନାହିଁ ତାଙ୍କ ଉପରେ, ସେ ଘର ଲୋକ କହିଲେ ହିଁ ଚଳିବ। ହଁ,
ତାହେଲେ ପୋଲିସ ସେମାନଙ୍କୁ ଯେଉଁ ଡାକିଛି କ'ଣ ସୁରାକ ମିଳିବ କିଛି ଆଶା କରୁଛନ୍ତି?
ଆଶା କ'ଣ, ଘଟଣାଟା ତାଙ୍କ ଘର ଆଖପାଖରେ ଘଟିଛି, ସେ ସେଇଥିପାଇଁ ଡାକିଛନ୍ତି କି କେବେ କିଏ ବାଇକ୍ରେ ଯାଇଥିବେ କି କିଏ ରୁମାଲ ବାନ୍ଧିକି ଯାଇଥିବେ, କେବେ ଦେଖିଥିବେ, କ'ଣ କରିଥିବେ, ସେ ପଚରା ପଚରି କରିବା ପାଇଁ ଡାକିଛନ୍ତି।
ଆପଣଙ୍କ ଘର ପାଖାପାଖି ଯେଉଁ କେନାଲ ବନ୍ଧ କହୁଛନ୍ତି, କାହା ଘରେ ବି CCTV ଲାଗିଛି ରାସ୍ତାକୁ ଦେଖିକି?
ସେ କେନାଲ ବନ୍ଧର ଗୋଟିଏ ଘର ଅଛି, ସେଠି ତ CCTV ନାହିଁ। ସେଇଠୁ 500 ମିଟର ଗୋଟେ ଗାଁ ଅଛି ତୋଟାସାହି ବୋଲି, ସେଠି ବି CCTV ଲାଗିଛି। ଥାନା ବାବୁ ସବୁ ଯାଇଥିଲେ, ସେଠି CCTV check ଚାକ୍ କରିଛନ୍ତି। ଆଉ କ'ଣ ହେଇଛି ମୁଁ ଜାଣିନି, ମେ ବି କ'ଣ ଦେଖିଥିବେ, କ'ଣ କରିଥିବେ। ତୋଟାସାହି।
ଯେତେବେଳେ ଘଟଣା ଘଟିଲା ଏକ୍ଜାକ୍ଟଲି ଟାଇମିଂଟା କ'ଣ?
ଏକ୍ଜାକ୍ଟ ଟାଇମ୍ 8:45, 9ଟା ଭିତରେ, 9ଟା ଭିତରେ ହିଁ କାଣ୍ଡ ସବୁ ହେଇଯାଇଥିଲା ସକାଳ।
ଆଚ୍ଛା, ଝିଅର କେମିତି ସମ୍ପର୍କ କିମ୍ବା ବାପା, ତାଙ୍କ ବାପା ଯିଏ, ତାଙ୍କର ସାହି ପଡ଼ିଶାରେ କେମିତି ସମ୍ପର୍କ ଥିଲା? କେହି ଶତ୍ରୁ ଥିଲେ କି ତାଙ୍କର?
ନାଇଁ, ସେମିତି ତ କେହି ଆଜ୍ଞା ଶତ୍ରୁ ନାହାନ୍ତି ତାଙ୍କର। ସିଏ ବି ସେମିତି ଲୋକ ନାହାନ୍ତି ଯେ କାହା ସାଙ୍ଗେ ଝଗଡ଼ା କରିବେ, କାହା ସାଙ୍ଗରେ କଳି, ସେମିତି ସେ ପୁରା ଶାନ୍ତି ଲୋକ। ସେତେ ସେ ଇଏ ଲୋକ ନାହାନ୍ତି ଯେ କାହା ସାଙ୍ଗେ ଝଗଡ଼ା କରିଦେବେ କି କାହାକୁ କହିଦେବେ ପଦେ, ସେମିତି ନା। ଯିଏ କହିବେ ଯେ ଶୁଣିକି ପଳେଇବେ, ହସିକି ପଳେଇବେ। ସେ ବହୁତ ଭଲ ଲୋକ ଆଜ୍ଞା। ସିଏ ତ ଛୋଟ ଗ୍ୟାରେଜ କରୁଛନ୍ତି ନା, ଛୋଟ ଗ୍ୟାରେଜ, ୨ଟା ଝିଅ ଅଛନ୍ତି, ୨ଟା ଝିଅକୁ ପାଳୁଥିଲେ। ତାପରେ ଇଏ ବଡ଼ ଝିଅ ନା, ଇଏ ବଡ଼ ଝିଅ, ସିଏ ଗ୍ୟାରେଜରୁ ଯାହା ଇନକମ୍ କରିକି ରୋଜଗାର କରି ଚଳୁଥିଲେ। ଆଉ
ଯାହା ଘରକୁ ସେ ଆଜି ଯାଉଥିଲେ, ସେ ରେଗୁଲାର ତାଙ୍କ ଘରକୁ ଯାଆନ୍ତି ନା ବହୁତ ଦିନ ପରେ ଯାଉଥିଲେ ତାଙ୍କ?
ଆଜ୍ଞା ଏ ଯେଉଁ ଆପଣ କହୁଛନ୍ତି ରେଗୁଲାର, ସେ ଯାଉଥିବେ ଆଗରୁ, ଆମେ ତ ସେଇଟା କନଫର୍ମ ଜାଣିନୁ ଆଜ୍ଞା। ଯାଉଥିବେ ସାଙ୍ଗସାଥି ମାନେ, ଆଜି ସିଏ ଆସିଲା ତ ସିଏ କାଲି ସିଏ ଗଲା, ସିଏ ତ ଯିବା ଆସିବା ନାଗୁଥିବ ନା ସାର୍, ସେଇଟା ଆମେ କହିପାରିବୁନୁ କନଫର୍ମ କେତେଥର କ'ଣ ଯାଇଛି ବୋଲି ଆଜ୍ଞା। ଆଉ ସେଇ ହିସାବରେ ଦେଖିଲା ବେଳକୁ ଯିଏ ବି ହଉ ଆଜ୍ଞା, ଇଏ କାମରେ ଯିଏ ବି ହଉ ତାକୁ ଧରିକି ଏତେ ଦଣ୍ଡ ଯେ ଆଗାମୀ ଦିନ ଯେ ଆଉ କାହା ସାଙ୍ଗରେ ନା ହଉ ଏମିତି, ଏ ଘଟଣାଟା ଆଉ କାହା ସାଙ୍ଗରେ ଯେମିତି ହେବନି।
ଝିଅ ତ ପ୍ରଥମ କହିଥିଲା କି ୩ ଜଣ ସେଥିରେ ସାମିଲ ଥିଲେ ବୋଲି, ୩ ଜଣଙ୍କୁ ସେ ଦେଖିଛି କହିଛି, ତାପରେ ଅବଶ୍ୟ ଚେତା ଆସିନି, ସେ କହିପାରୁନାହାନ୍ତି। କିଛି ସନ୍ଦେହ କରୁଛନ୍ତି କିଏ ସେ ୩ ଜଣ ହେଇଥିବେ କିମ୍ବା ଜଣେ ବି କାହାକୁ ସନ୍ଦେହ କରୁଛନ୍ତି?
ସେଇଟା ଆଜ୍ଞା ସେ ଝିଅ କହିପାରିବ ଯଦି କହିପାରିବ, ପ୍ରତ୍ୟକ୍ଷଦର୍ଶୀ ଝିଅକୁ ଠାରୁ ଜବାନବନ୍ଦ, ଆମେ ଆଉ ସେଗୁଡ଼ା କେମିତି କହିପାରିବୁ? ସେଗୁଡ଼ାକ ଆମେ କେମିତି? ପ୍ରଶାସନ ତାର ଚଲେଇଛି, ପୋଲିସ ତାର ଚଲେଇଛି, ତ ସେଇଟା ସେ ଝିଅଠାରୁ କହିପାରିବ। ଆଉ ସେଠି ତ କେହି ନଥିଲେ ନା। ଝିଅ ତାଙ୍କ ପାଖରୁ ଆସି ଗୋଟେ ଅଲଗା ଲୋକ ପାଖରେ ଆସି ପହଞ୍ଚିଲା, ମୋତେ ଟିକେ ସାହାଯ୍ୟ କର, ଏମିତି ଅବସ୍ଥା ମୋର। ସେ ତାକୁ ଯାହା ସାହାଯ୍ୟ କରିବା କଥା କଲା, ସେଇଟା ସେ ଝିଅ ହିଁ କହିପାରିବ ଯଦି କହିପାରିବ। ଆଉ ଆମେ କେମିତି ଆଜ୍ଞା ସେଗୁଡ଼ା କହିପାରିବୁନି।
ଆଚ୍ଛା, ଯେଉଁ ୩ ଜଣ ଭିତରୁ କାହାକୁ ଜଣକୁ ବି ଆପଣ କିଛି ସନ୍ଦେହ ଘରେ କାହାକୁ ବି ରଖିନାହାନ୍ତି?
ଦେଖିନୁ କି ଜାଣିନୁ। ଝିଅ ମୁହଁରୁ ଶୁଣିଲୁ କି ୩ ଜଣ ମୋତେ ଉଠେଇକି ନେଲେ, ଏତିକି ଝିଅ କହିଛି। ୩ ଜଣ ମୋ ମୁହଁରେ ରୁମାଲ ଦେଇକି ମୋତେ ଉଠେଇକି ନେଲେ, ନିଆଁ ଲଗେଇଲେ, କ'ଣ କଲେ ମୁଁ ଜାଣିନି, କିନ୍ତୁ ଦେହ ଯେତେ ପୋଡ଼ିହେଲା ମୁଁ ଜାଣିକି ଦୌଡ଼ିଲି, ଏତିକି ଆମେ ଶୁଣିଛୁ। ତାପରେ ଝିଅ ମେଡ଼ିକାଲ ଯାଇଛି, ମେଡ଼ିକାଲରେ ସେ ଦାଦା ଯାଇଛନ୍ତି, ତାର ସାନ ଦାଦା ବି ଯାଇଛନ୍ତି, ତା ପିଇସି ବି ଯାଇଛନ୍ତି, ସେଠି ଅଛନ୍ତି ସେ ମେଡ଼ିକାଲ ଏମ୍ସ ମେଡ଼ିକାଲ।
ସାଙ୍ଗରେ ସେ କ'ଣ ନେଇକି ଯାଇଥିଲା? ପାଖରୁ କିଛି ଜିନିଷ ମିଳିଛି କି ସେମିତି?
କିଛି ନାହିଁ, ପୋଲିସ ପ୍ରଶାସନ କ'ଣ।